ମଣିଷ ସର୍ବଦା ଚାହେଁ ସୁସ୍ଥ ରହିବା ପାଇଁ ଓ ଅଧିକ ଦିନ ପର୍ଯ୍ୟନ୍ତ ଯୌବନାବସ୍ଥାରେ ରହିବା ପାଇଁ। ସେଇଥିପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ପ୍ରଚୁର ପାଣି, ବ୍ୟାୟାମ, ଗାଢ଼ ନିଦ୍ରା ଓ ଚିନ୍ତାଶୂନ୍ୟ ମନ। କିନ୍ତୁ ମଣିଷ ପାଖରେ ଏସବୁ ଜିନିଷ କ୍ୱଚିତ୍ ଦେଖାଯାଏ। ଯେପରି ସେ ପାଶ୍ଚାତ୍ୟ ଶୈଳୀରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କରେ, ସମୟ ଅଭାବରୁ ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବାକୁ ଆପଣାଏ, ପାଣି ପିଇବା ପାଇଁ ଭୁଲିଯାଇ କମ୍ ପାଣି ପିଏ, ବ୍ୟାୟାମ ପାଇଁ ସମୟ ଦେବାକୁ ନାପସନ୍ଦ କରେ ଓ ବିଭିନ୍ନ ପ୍ରକାର ଚିନ୍ତାରେ ରହି ଗାଢ଼ ନିଦ୍ରା ଯାଏ ନାହିଁ। କିନ୍ତୁ ଏବେ ବୈଜ୍ଞାନିକମାନେ ଖାଦ୍ୟ ଖାଇବା ପାଇଁ ଏପରି ଏକ ତଥ୍ୟ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ବ୍ୟକ୍ତି ସୁସ୍ଥ ରହିବା ସହ ଯୌବନାବସ୍ଥାରେ ବହୁଦିନ ରହିବ। ସେହି ତଥ୍ୟ ହେଉଛି, ପ୍ରତ୍ୟେକ ମଣିଷ ନିଜ ନିଜ ବ୍ଲଡ଼ ଗ୍ରୁପ୍ ଅନୁସାରେ ଖାଦ୍ୟ ଖାଇଲେ ସୁସ୍ଥ ଓ ସୁନ୍ଦର ରହିବେ। ତାହେଲେ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ ଯେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଏବଂ ଆପଣଙ୍କୁ ଚିକିତ୍ସା ବିଜ୍ଞାନୀମାନେ, ବୈଜ୍ଞାନିକମାନେ କି ନିର୍ଦ୍ଦେଶ କରିଛନ୍ତି, ଆପଣ କିଭଳି ଢଙ୍ଗରେ ଖାଦ୍ୟ ଗ୍ରହଣ କରିବେ। Blood group O positive. Blood group ମଧ୍ୟରେ ସବୁଠୁ ଶ୍ରେଷ୍ଠ ବ୍ଲଡ଼ ଗ୍ରୁପ୍ ହେଉଛି ଓ ପଜିଟିଭ୍। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ନିଜକୁ ସୁସ୍ଥ ଓ ଫିଟ୍ ବୋଲି ଅନୁଭବ କରେ। ଏହି ବ୍ୟକ୍ତି ଉଚ୍ଚ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇପାରିବେ, ମାଛ, ମାଂସ ଖାଇପାରିବେ, କିନ୍ତୁ ଅଧିକ ଦୁଗ୍ଧ ଉତ୍ପାଦିତ ଖାଦ୍ୟ ଖାଇବେ ନାହିଁ। ପ୍ରତିଦିନ ବ୍ୟାୟାମ କରିବେ। ସକାଳେ ଓ ସନ୍ଧ୍ୟାରେ ଜଗିଂ, ସାଇକେଲିଂ, ସୁଇମିଂ ଓ ୱାକିଂ କରନ୍ତୁ। ଏହାଦ୍ୱାରା ସୁସ୍ଥ ଓ ଫିଟ୍ ରହିବେ। ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍। ଏହି ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିକୁ ଯେତେବେଳେ ଭୋକ ହେଉଥିବ, ସେ କମ୍ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଓ ଅଧିକ ଶସ୍ୟଜାତ ଖାଦ୍ୟ ଖାଆନ୍ତୁ। ଏମାନେ ମୁଖ୍ୟତଃ କମ୍ ମାଂସ, ଅଧିକ ସବୁଜ ପନିପରିବା ଓ ରୁଟି ଖାଇପାରିବେ। ସମସ୍ତ ପ୍ରକାର ଫଳ ମଧ୍ୟ ଖାଇପାରିବେ, କିନ୍ତୁ ଅଧିକ ଦୁଗ୍ଧ ଉତ୍ପାଦିତ ଖାଦ୍ୟ ଖାଇଲେ ଆଲର୍ଜି ଆଶଙ୍କା ଥାଏ। ତେଣୁ ଅଧିକ ଦୁଗ୍ଧଜାତ ଖାଦ୍ୟ ଖାଆନ୍ତୁ ନାହିଁ କି ଅଧିକ ମାଂସ ମଧ୍ୟ ଖାଆନ୍ତୁ ନାହିଁ। Blood group B positive. Blood group B positive ଥିବା ବ୍ୟକ୍ତିଙ୍କୁ ଭାଗ୍ୟବାନ ବୋଲି କୁହାଯାଏ, କାରଣ ଏହି ବ୍ୟକ୍ତି ଉଭୟ ଓ ଓ ଏ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତି ଯାହା ଖାଇପାରନ୍ତି, ଏହି ବ୍ଲଡ଼ ଗ୍ରୁପ୍ ବ୍ୟକ୍ତି ତାହା ଖାଇପାରିବେ। ସେ ମାଂସ, ପନିପରିବା ଓ ଶସ୍ୟ ଜାତୀୟ ଖାଦ୍ୟ ଖାଇପାରିବେ, କାରଣ ଏହି ବ୍ଲଡ଼ ଗ୍ରୁପ୍ ସବୁ ସବୁ ଖାଦ୍ୟକୁ ହଜମ କରିବାରେ ସମନ୍ୱୟ ରକ୍ଷା କରିଥାଏ। ଏହି ବ୍ୟକ୍ତି ଶକ୍ତିଶାଳୀ, ସୁସ୍ଥ ଏହି ଶ୍ରେଣୀର ହୋଇଥାନ୍ତି। ଏମାନେ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖିପାରିବେ। ମାଛ, ମାଂସ, କଫି, ପନିପରିବା ଓ ତନ୍ତୁ ଶସ୍ୟ ଜାତୀୟ ଖାଦ୍ୟ ଖାଇପାରିବେ, କିନ୍ତୁ ବିଭିନ୍ନ ପ୍ରକ୍ରିୟାରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରହିବେ। ବ୍ୟାୟାମ ପାଇଁ ମାତ୍ର ଦିନକୁ 30 ମିନିଟ୍ ସମୟ ଦିଅନ୍ତୁ। ଯୋଗ, ଚାଲିବା ଓ ସାଇକେଲିଂ କରିପାରିବେ। ବ୍ଲଡ଼ ଗ୍ରୁପ୍ AB positive. ଉଭୟ ଏ ବ୍ଲଡ଼ ଗ୍ରୁପ୍ ଓ ବି ବ୍ଲଡ଼ ଗ୍ରୁପ୍ ଖାଦ୍ୟ AB ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଖାଇପାରିବେ, ଅର୍ଥାତ୍ ପ୍ରାୟ ପାଖାପାଖି ସମସ୍ତ ପ୍ରକାର ଖାଦ୍ୟ ଖାଇପାରିବେ। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ବିଜନେସ୍ କରିବା ସହ ଲୋକଙ୍କ ସହ ସୁସମ୍ପର୍କ ରଖିପାରନ୍ତି। ଏମାନେ ମାଛ, ପନିପରିବା, ତନ୍ତୁଜାତୀୟ ଖାଦ୍ୟ ଓ ଶସ୍ୟଜାତୀୟ ଖାଦ୍ୟ ଖାଇପାରିବେ। ଦୁଗ୍ଧ ଉତ୍ପାଦିତ ଖାଦ୍ୟ ମଧ୍ୟ ଖାଇପାରିବେ। କମ୍ ମାଂସ ଖାଇବେ। ବ୍ୟାୟାମ ପାଇଁ ଅଧିକ ସମୟ ନଦେଲେ ଚଳିବ, କିନ୍ତୁ ପ୍ରତିଦିନ କିଛି ସମୟ ଜଗିଂ ପାଇଁ ସମୟ ଦିଅନ୍ତୁ। ଆପଣ ଯଦି ଡାଏଟିଂ କରୁଥାନ୍ତି, ତେବେ ଆପଣ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଅନୁସାରେ ଡାଏଟିଂ କରନ୍ତୁ। ଦେଖିବେ ସୁସ୍ଥ ରହିବେ ଓ ଫିଟ୍ ମଧ୍ୟ ଦେଖାଯିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମେ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କଲେ ଆପଣ ତତ୍କ୍ଷଣାତ୍ ନୋଟିଫିକେସନ୍ ପାଇପାରିବେ।